ନମସ୍କାର, ବାବୁଲି ଓଡ଼ିଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ଯିବା କେନ୍ଦୁଝର ଜିଲ୍ଲାର ସିଦ୍ଧମଠ। ତ ଇଏ ହେଉଛି ସେଇ ଗେଟ୍, ଏବେ କାମ ଚାଲିଛି। ତ ଚାଲନ୍ତୁ ଆଗକୁ ଯିବା। ଏବେ ପହଞ୍ଚିଛୁ ସିଦ୍ଧମଠ। ତ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ସାଇ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ କାଳୀ ମନ୍ଦିର, ରାମ ମନ୍ଦିର, ଶିବ ମନ୍ଦିର, ବହୁତ କିଛି ଅଛି। ଏହି ଜାଗାରେ ଗୋଟିଏ ଓଡ଼ିଆ ଫିଲ୍ମର ସୁଟିଂ ହେଇଥିଲା, ଯାହାକି ପୁଅ ମୋର ଜଗତ ଜିତା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେହି ଜାଗା ଦେଖିବା ଏବଂ ଲୋକେସନ୍ ମଧ୍ୟ ଦେଖିବା। ତ ଚାଲନ୍ତୁ ପୁଣି ଆଗକୁ ଦେଖିବା। ଇଏ ହେଉଛି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଏହାକୁ ଟିକେ ବୁଲି ଦେଖିବା। ବହୁତ ସୁନ୍ଦର ହେଇଛି ଏଇ ଜଗନ୍ନାଥ ମନ୍ଦିର। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ତୁ ଏଠାକୁ ବୁଲି, ବହୁତ ସୁନ୍ଦର ଲାଗିବ। ଏବେ ପହଞ୍ଚିଛୁ ସିଦ୍ଧ ମଠ, ଯେଉଁଟାକି ମାନେ ମଠ ପାଖରେ ପହଞ୍ଚିଛୁ। ଇଏ ହେଉଛି ଦେଖନ୍ତୁ ଗୋଟେ ବିଶାଳ ବଡ଼ ଆମ୍ବ ଗଛ, ବହୁତ ଆମ୍ବ ଫଳିଛି। ଇଏ ସିଦ୍ଧ ମଠ। ବହୁତ ସୁନ୍ଦର ଲାଗୁଛି ଏଇ ଜାଗା। ଗରମ ଦିନରେ ମଧ୍ୟ ବହୁତ ଆରାମ ଲାଗୁଛି। ଏଠି ଗୋଟେ ବଡ଼ ବରଗଛ ଅଛି, ଚାରିପଟେ ଓହଳ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ଗୋଟିଏ କମଳା ଲେମ୍ବୁ ଗଛ, ବହୁତ ଫଳ ଫଳିଛି, ଏବେ ଛୋଟ ଛୋଟ ଅଛି। ଦେଖନ୍ତୁ, ଇଏ ସେଇ ବରଗଛ ହଳ ବହୁତ ବଡ଼ ବଡ଼ ଅଛି। ଏହି ଜାଗାରେ ସେଇ ଓଡ଼ିଆ ଫିଲ୍ମର ସୁଟିଂ ହେଇଥିଲା, ପୁଅ ମୋର ଜଗତ ଜିତା, ଯେଉଁ ଲାଷ୍ଟ ସିନ୍ଟା ଏଇ ପାଖରେ ହେଇଥିଲା। ହର ପଟ୍ଟନାୟକ ଏବଂ ରାଇମୋହନ ପରିଡ଼ା ଯେଉଁ ମାରି ଦେଇଥିବେ, ଏଇ ପାଖରେ ହେଇଥିଲା। ସୁମନ ଗଛ ଉପରେ ଚଢ଼ି ଲୁଚି ଦେଖୁଥିବ। ଏହି ଜାଗା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ, ତେବେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ପୁଣି ଆଗକୁ ଦେଖିବା।
ଚାଲନ୍ତୁ ଦେଖିବା ଗୋଟିଏ ମେଡ଼ିସିନ ଗାର୍ଡ଼େନ୍, ଔଷଧୀୟ ବଗିଚା। ତ ସେଇ ଭିତରେ ଦେଖନ୍ତୁ, ବହୁତ ଗୁଡ଼ିଏ ଆମ୍ବ ଗଛ ଅଛି। ତ ଆମ୍ବ ମଧ୍ୟ ଫଳିଛି, ବହୁତ ଫଳିଛି, ବଡ଼ ବଡ଼ ହେଇଛି। ଆପଣମାନେ ବି ଆସିଲେ ଏହି ଆମ୍ବ ଖାଇପାରିବେ। ଏହି ବଗିଚାରେ ବହୁତ ପ୍ରକାରର ଗଛ ଲଗାଯାଇଛି। ଆମ୍ବ ଗଛ, ପିଜୁଳି ଗଛ ଏବଂ ଔଷଧୀୟ ଗଛ ବହୁତ ଅଛି। ଏଗୁଡ଼ିକ ହେଉଛି ଅଁଳା ଗଛ। ବହୁତ ଗୁଡ଼ିଏ ଅଁଳା ଗଛ ଅଛି। ଆଗକୁ ଆହୁରି ବାହାଡ଼ା ଗଛ ମଧ୍ୟ ଅଛି, ଯେଉଁଥିରେ କି ମେଡ଼ିସିନ ତିଆରି କରାଯାଏ। ଦେଖନ୍ତୁ, ଏଇ ହେଲା ବାହାଡ଼ା ଗଛ। ତ ବହୁତ ଗୁଡ଼ିଏ ବାହାଡ଼ା ଗଛ ଅଛି। ଏହି ଗଛରେ ଫଳ ମଧ୍ୟ ହେଇଛି, ଏବେ ଛୋଟ ଛୋଟ ହେଇଛି। ଦେଖନ୍ତୁ, ବହୁତ ଫଳ ହେଇଛି। ଚାଲନ୍ତୁ ପୁଣି ଆଗକୁ ଦେଖିବା। ଇଏ ଗୋଟିଏ ଔଷଧ ଗଛ। ଏହି ଗଛରେ ଫୁଲ ମଧ୍ୟ ହେଇଛି। ଦେଖନ୍ତୁ ସେଇ ଫୁଲ। ଇଏ କ'ଣ ଗଛ ମୁଁ ତ ଜାଣିପାରୁନି। ଆପଣମାନେ ଯଦି ଏହି ଗଛର ନାଁ ଜାଣିଥିବେ, ତେବେ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ତ ଇଏ ବି ବହୁତ ଗୁଡ଼ିଏ ଗଛ ଲାଗିଛି। ତେଜପତ୍ର ଗଛ ଭଳିଆ ଦେଖାଯାଉଛି, କିନ୍ତୁ ଇଏ ତେଜପତ୍ର ଗଛ ନୁହେଁ। ଇଏ ହେଉଛି କ'ଣ ଗଛ ଗୋଟିଏ, ଔଷଧୀୟ ଗଛ। ଫଳ ମଧ୍ୟ ହେଇଛି। ତ ଚାଲନ୍ତୁ ପୁଣି ଆହୁରି ଅନ୍ୟପଟେ ଯାଇ ଦେଖିବା। ସେହି ଉପର ପଟେ ଆଉ ଗୋଟିଏ ଶିବ ମନ୍ଦିର ଅଛି। ଚାଲନ୍ତୁ ସେହି ଶିବ ମନ୍ଦିର ଟିକେ ବୁଲିକି ଦେଖିବା। ତ ଇଏ ହେଉଛି ସେହି ଶିବ ମନ୍ଦିର। ସଫା କାମ ଚାଲିଛି। ମନ୍ଦିର ପଛପଟେ ଗୋଟିଏ ଝରଣା ଅଛି। ଏସବୁ କୁଣ୍ଡ ବନାଯାଇଛି, ଏ ଝରଣାରୁ ପାଣି ଆସୁଛି। ସେଇ ପାହାଡ଼ରୁ ଗୋଟିଏ ସୁନ୍ଦର ଛୋଟ ଝରଣାଟିଏ ବୋହି ଆସୁଛି। ଦେଖନ୍ତୁ, ଧୀରେ ଧୀରେ ପାଣି ଚାଲିଛି। ଏଠାରେ ସବୁଦିନ ପାଣି ଏହିଭଳି ଧୀରେ ଧୀରେ ଚାଲିଥାଏ। ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।